ନମସ୍କାର, ଆମର ଏ ମୋଟିଭେସନାଲ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ଟପିକ୍ରେ ମୁଁ ଆପଣଙ୍କୁ କହିବି କ୍ୟାରିବିଆନ୍ କଣ୍ଟ୍ରି ମାର୍ଟିନିକରେ ଆପଣଙ୍କୁ କେମିତି ଚାକିରି ମିଳିବ। ମୋର ଏ ମୋଟିଭେସନାଲ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ସାରେ ଡିଟେଲ୍ସରେ କେମିତି ଆପଣ ଫରେନ୍ରେ ଚାକିରି ପାଇବେ, ଫରେନ୍ରେ କିମ୍ବା ଇଣ୍ଡିଆରେ କେମିତି ଆପଣ ଇଜିଲି ଚାକିରି ପାଇବେ, ଫରେନ୍ କଣ୍ଟ୍ରିକୁ କେମିତି ଆପଣ ଏକ୍ସପୋର୍ଟ କରିପାରିବେ, ଫରେନ୍ କଣ୍ଟ୍ରିରେ ଯଦି ଆପଣ ମାଇଗ୍ରେଟ୍ କରିବା ପାଇଁ ଚାହୁଁଛନ୍ତି କେମିତି ମାଇଗ୍ରେଟ୍ କରିବେ, କିମ୍ବା ଇଣ୍ଡିଆ କିମ୍ବା ଫରେନ୍ କଣ୍ଟ୍ରିରେ କେମିତି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ, ସେ ବିଷୟରେ କାଫି ସାରେ ଭିଡ଼ିଓଜ୍ ମୁଁ ଆପଣଙ୍କୁ ଆଣିବି। ଆଉ ବହୁତ ସାରା ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ବନେଇ ସାରିଛି ଆଉ ବହୁତ ସାରା ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଆସିବାର ଯେ ଫ୍ୟୁଚରରେ ମୁଁ ଆପଣଙ୍କ ପାଇଁ ଆଣିବି। ତ ଆପଣ ମୋର ଯଦି ଏ ଭିଡ଼ିଓକୁ ଦେଖୁଥାନ୍ତି, ଆପଣ ମୋର ଯଦି ଏ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କ୍ୟୁଁକି ଆପଣଙ୍କ ପାଇଁ ମୁଁ ବହୁତ ସାରେ ଭିଡ଼ିଓଜ୍, ବହୁତ ସାରା motivational videos for business, business ପାଇଁ, ଷ୍ଟଡି ପାଇଁ ବହୁତ ସାରା ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଫ୍ୟୁଚରରେ ବି ଆଣିବି। ଯଦି ଆପଣ ଫରେନ୍ରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଫରେନ୍ରେ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆ ୟା ଫରେନ୍ରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ କାଫି ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଆଣିବି। ତ ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଚାକିରି ପାଇବେ। ଯଦି ଆପଣ ଏକ ଜବ୍ ସିକର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି और ଆପଣ କ୍ୟାରିବିଆନ୍ ଆଇଲ୍ୟାଣ୍ଡସରେ ଗୋଟେ ଦେଶ ଅଛି, ସେ ଦେଶର ନାଁ ହେଲା ମାର୍ଟିନିକ। ମାର୍ଟିନିକ ଦେଶରେ କେମିତି ଚାକିରି ପାଇବେ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ସୋ ମାର୍ଟିନିକ ଦେଶ ଗୋଟେ ଛୋଟ ଦେଶ ଅଛି, ଛୋଟ କଣ୍ଟ୍ରି ଅଛି, କ୍ୟାରିବିଆନ୍ ଆଇଲ୍ୟାଣ୍ଡସରେ ଲୋକେଟେଡ୍ ଅଛି। କ୍ୟାରିବିଆନ୍ ଆଇଲ୍ୟାଣ୍ଡସ୍ କ'ଣ? କ୍ୟାରିବିଆନ୍ ଆଇଲ୍ୟାଣ୍ଡସ୍ ହେଲା ଆମର ୟୁରୋପିଆନ୍ ୟୁନିୟନ୍ ଏବଂ ଆମେରିକାସ୍ ଆଉ ମଝିରେ ଯେ ଏରିଆ ହେଲା ଆମର ଆଟଲାଣ୍ଟିକ୍ ଓସେନ୍ ଅଛି। ଆଟଲାଣ୍ଟିକ୍ ଓସେନ୍ ଭିତରେ ବହୁତ ସାରେ ଛୋଟ ବଡ଼ ଦେଶ ଅଛନ୍ତି। ସେ ଏରିଆକୁ କୁହାଯାଏ କ୍ୟାରିବିଆନ୍ ଆଇଲ୍ୟାଣ୍ଡ, କ୍ୟାରିବିଆନ୍ ଆଇଲ୍ୟାଣ୍ଡସ୍। କ୍ୟାରିବିଆନ୍ ଆଇଲ୍ୟାଣ୍ଡସରେ ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି, ଯେମିତିକି ହେଲା ଆପଣଙ୍କର କ୍ୟୁବା, ବାର୍ବାଡୋସ୍, ଜମାଇକା, ହାଇତି, ଏମିତି ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି। ତ ଅଲଗା ଅଲଗା କଣ୍ଟ୍ରି, ଅଲଗା ଅଲଗା ଦେଶ ବିଷୟରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଦ୍ୱାରା ବହୁତ ସାରା ଭିଡ଼ିଓଜ୍, ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଗକୁ ଆଣିବି। ତ ଫିଲହାଲ ଗୋଟେ ଦେଶ ଅଛି ମାର୍ଟିନିକ। ମାର୍ଟିନିକ ଦେଶର ନାମ ହେଲା ମାର୍ଟିନିକ। ଏ ଦେଶ ହେଲା କ୍ୟାରିବିଆନ୍ ଏରିଆରେ, କ୍ୟାରିବିଆନ୍ ଆଇଲ୍ୟାଣ୍ଡସ୍ ଦେଶ ଅଛି। ଆଉ ଏ ଦେଶ 1853, sorry, 1946, 1946ରେ ଏ ଦେଶକୁ ଇଣ୍ଡିପେଣ୍ଡେଣ୍ଟ ମିଳିଥିଲା। ବଟ୍ ଇଏ ଆଗରୁ 1946 ଆଗରୁ ଫ୍ରାନ୍ସର କଲୋନୀ ଥିଲା, ଫ୍ରାନ୍ସର କଲୋନୀ ଥିଲା। ବଟ୍ ଏବେ ବି ଫ୍ରାନ୍ସର ଗୋଟେ ଓଭରସିଜ୍ ଟେରିଟୋରି ଅଛି, ଫ୍ରାନ୍ସର ଗୋଟେ ଓଭରସିଜ୍ ରିଜିଅନ୍ ଅଛି, ଫ୍ରାନ୍ସ ଅଣ୍ଡରରେ ଅଛି। ଫିର୍ ବି ଏ ଦେଶର ଅଲଗା ତାଙ୍କର ରାଜଧାନୀ ଅଛି, ଅଲଗା ପ୍ରେସିଡେଣ୍ଟ, ଅଲଗା ପ୍ରାଇମ୍ ମିନିଷ୍ଟର ଅଛନ୍ତି, ବଟ୍ ମ୍ୟାନେଜଡ ବାय ଫ୍ରାନ୍ସ ଏ ଦେଶ। ଏ ଦେଶର ରାଜଧାନୀର ନାମ ହେଲା ଫୋର୍ଟ ଡି ଫ୍ରାନ୍ସ ଆଣ୍ଡ ଏ ଦେଶର ଲୋକ ସଂଖ୍ୟା ହେଲା 3 ଲକ୍ଷ, 3,76,000 ଏ ଦେଶର ଲୋକ ସଂଖ୍ୟା। ଏ ଦେଶର ଲାଙ୍ଗୁଏଜ ହେଲା ଫ୍ରେଞ୍ଚ ଲାଙ୍ଗୁଏଜ। ଫ୍ରେଞ୍ଚ ଲାଙ୍ଗୁଏଜରେ କଥା କୁହନ୍ତି। ଆଉ ଗୋଟେ ଭାଷା ହେଲା ସେମାନଙ୍କର ମାର୍ଟିନିକ କ୍ରିମିଓ, ଠିକ୍ ଅଛି, କ୍ରୁଏଲୋ, ଠିକ୍ ଅଛି। ତ ଏ ଦେଶ ମାର୍ଟିନିକ ଯେ ଦେଶ ଅଛି, ମାର୍ଟିନିକର ରାଜଧାନୀ କହିଦେଲି ଫୋର୍ଟ ଡି ଫ୍ରାନ୍ସ। ଆଉ ଏ ଦେଶରେ କାହିଁକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି? କାହିଁକି ଏ ଦେଶରେ କୋଭିଡ଼ ଆଗରୁ 19, ସରି, 2020, यानी କୋଭିଡ଼ ଆଗରୁ ଏ ଦେଶରେ ବହୁତ ସାରା ଜବ୍ସ ଆଭେଲେବୁଲ୍ ଥିଲା। ଚାରିଟା ଇଣ୍ଡଷ୍ଟ୍ରିରେ ବହୁତ ସାରା ଜବ୍ସ ଆଭେଲେବୁଲ୍ ଥାଏ ଏ ଦେଶରେ। ଗୋଟେ ହେଲା ଟୁରିଜିମ୍ ଇଣ୍ଡଷ୍ଟ୍ରି, ଆଉ ଗୋଟେ ହେଲା ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ଦେନ୍ ଆପଣଙ୍କର ହେଲା ଟିଚିଂ ୟାନି ଏଜୁକେସନରେ ଏବଂ ଆପଣଙ୍କ ଏକ୍ସପୋର୍ଟ ଇମ୍ପୋର୍ଟରେ। ଚାରିଟା ଇଣ୍ଡଷ୍ଟ୍ରିରେ ବହୁତ ସାରା ଜବ୍ସ ଆଭେଲେବୁଲ୍ ଥାଏ। କୋଭିଡ଼ ପାଇଁ 2 ବର୍ଷ ହେଲା କୋଭିଡ଼ ପାଇଁ ଏ ଦେଶରେ ଟିକେ ଇକୋନୋମିକ୍ କାଫି ଡାଉନ୍ ହେଇଯାଇଛି ଆଉ ଜବ୍ସ ଆଭେଲେବୁଲ୍ ନାହିଁ। କିନ୍ତୁ आने वाले ଦିନରେ ୱିଥ୍ 2022 ଲାଷ୍ଟରେ କିମ୍ବା 2023ରେ ବହୁତ ସାରା ଜବ୍ସ ଆଭେଲେବୁଲ୍ ହେବ ଏ ଦେଶରେ, କାରଣ ଏ ଦେଶ ମାର୍ଟିନିକ ଫ୍ରାନ୍ସ ଅଣ୍ଡରରେ ଅଛି ଆଉ ଫ୍ରାନ୍ସ ଏ ଦେଶକୁ ବହୁତ ହେଲ୍ପ କରୁଛି। ଏ ଦେଶର କରେନ୍ସି ହେଲା ୟୁରୋ। ୟୁରୋପିଆନ୍ ୟୁନିୟନର ଗୋଟେ ପାର୍ଟ ଅଛି ଆଣ୍ଡ ଫ୍ରାନ୍ସର ଗୋଟେ ଓଭରସିଜ୍ ଟେରିଟୋରି ଅଛି। ଆଉ ଦେଶର ଅର୍ଥନୀତି, ଦେଶର ଇକୋନୋମି 2020 ପୂର୍ବରୁ ବହୁତ ଭଲ ଥିଲା। 2 ବର୍ଷ ହେଲା କୋଭିଡ଼ ପାଇଁ ବହୁତ ଆର ଇକୋନୋମିକ୍ ଡାଉନ୍ ହେଇଯାଇଛି। ବଟ୍ आने वाले ଦିନରେ, आने वाले ଇୟର୍ରେ ହେଇଯିବ କି हो सकता କି ଏ ଦେଶର ଇକୋନୋମିକ୍ ଭଲ ହେଇଯିବ। ଆଉ ଏଥିପାଇଁ ଭିଡ଼ିଓ ଆପଣଙ୍କ ପାଇଁ ବନେଇବାକୁ ପଡ଼ୁଛି, କାରଣ ଏ ଦେଶରେ ବହୁତ ସାରା ଜବ୍ସ ଆଭେଲେବୁଲ୍ ଥାଏ। ଚାରିଟା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କହିଦେଲି, ହସ୍ପିଟାଲିଟି ୟାନି ହୋଟେଲ ଇଣ୍ଡଷ୍ଟ୍ରିରେ, ଟୁରିଜିମ୍ ୟାନି ଟ୍ରାଭେଲ୍ ଆଣ୍ଡ ଟୁର୍ ଇଣ୍ଡଷ୍ଟ୍ରିରେ, ଆଣ୍ଡ ଟିଚିଂ ୟାନି ଏଜୁକେସନ୍ ଇଣ୍ଡଷ୍ଟ୍ରିରେ ଆଣ୍ଡ ଏକ୍ସପୋର୍ଟ ଇମ୍ପୋର୍ଟ ଇଣ୍ଡଷ୍ଟ୍ରିରେ। ଏ ଦେଶରେ ମାର୍ଟିନିକରେ ବହୁତ ସାରେ ପ୍ରଡ଼କ୍ଟ ୟାନି ଏଗ୍ରିକଲଚର ବହୁତ ସାରେ ହେଉଛି ଏ ଦେଶରେ। ଆଉ ଏଗ୍ରିକଲଚର ହେଲା ଆପଣ ଆଖୁ ବହୁତ ହୁଏ, ୟାନି ଗନ୍ନା, ସୁଗାର କେନ୍ ବହୁତ ହୁଏ।
ଆଣ୍ଡ ଆପଣଙ୍କର ହୁଏ କଫି ଆଣ୍ଡ ବାନାନାସ୍, କଦଳୀ। କଦଳୀ ବହୁତ ଏମାନେ ଉତ୍ପାଦନ କରନ୍ତି, କଦଳୀ ଚାଷ କରନ୍ତି ଆଣ୍ଡ ଆଖୁ ଆଣ୍ଡ ଆପଣଙ୍କର coffee, cocoa, coffee and tropical fruits ବହୁତ ସାରା ହୁଏ, ଯେମିତିକା ମ୍ୟାଙ୍ଗୋସ୍ ୟାନି ଆମ୍ବ ଆଣ୍ଡ ପାଇନାପଲ୍ ୟାନି ସପୁରୀ ପଣସ, ଏସବୁ ହୁଏ। और ୱାର୍ଲଡ ୱାଇଡ଼କୁ ଏ କଣ୍ଟ୍ରି ବହୁତ ସାରେ fruits, tropical fruits and coffee and cocoa and ଆପଣଙ୍କର ସୁଗାରକେନ୍ ଜୁସ୍, ସୁଗାରକେନ୍ ଆଣ୍ଡ ଆପଣଙ୍କର କଫି ଆଣ୍ଡ ଆପଣଙ୍କର ଯେ ହେଲା ବାନାନାସ୍। ବାନାନା ତାଙ୍କର ମେନ୍ ପ୍ରଡ଼କ୍ଟ ଅଛି ବାନାନାସ୍। ଖାଲି ଫ୍ରାନ୍ସକୁ ଏମାନେ 2000 tons of bananas per year ଏମାନେ ଏକ୍ସପୋର୍ଟ କରିଥାନ୍ତି, ଠିକ୍ ଅଛି। ଆଉ ମାର୍ଟିନିକ୍ ସୁଗାର କେନ୍ ୟାନି ଆଖୁ ଚାଷ ହୁଏ। ଆଖୁ ରସରୁ ସେମାନେ ବନାନ୍ତି ରମ୍, ଠିକ୍ ଅଛି। ରମ୍ ବନାନ୍ତି ଆଖୁ ଚାଷରୁ। ତ ଯେତେ ୱାର୍ଲଡରେ top 10 countries, rum production countries in the world, ସେଥିରେ ମାର୍ଟିନିକ୍ର ନାଁ ଅଛି, ବାରବାଡୋସ୍ର ନାଁ ଅଛି, ବହୁତ ସାରେ countries in the Caribbean islands, ସେଥିରେ ରମ୍ ବହୁତ ଦ ଫାଇନେଷ୍ଟ ରମ୍ ବନା ହୁଏ ଇନ୍ the Caribbean countries. ତ ମାର୍ଟିନିକ୍ରେ ରମ୍ ଉତ୍ପାଦନ ହୁଏ। ରମ୍ ୟାନି ରମ୍ ଆପଣ ଜାଣିଥିବେ, ରମ୍ ଗୋଟେ ଆଲକୋହଲିକ୍ ଡ୍ରିଙ୍କସ୍, ଠିକ୍ ଅଛି। ତ ଏଇ ଦେଶରେ ଚାକିରି କରିବା ପାଇଁ ହେଲେ ଚାରିଟା ଇଣ୍ଡଷ୍ଟ୍ରି କହିଦେଲି, ତ ଚାକିରି କେମିତି ମିଳିବ? ତ ଚାରିଟା ଇଣ୍ଡଷ୍ଟ୍ରି ହେଲା, ଯଦି ଆପଣ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ କାମ କରୁଥାନ୍ତି, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରି, ଯେମିତିକା ଆପଣଙ୍କର ହେଲା travel operator, tour operator, marketing manager, marketing executive, overseas marketing manager ବଗେରା ଆପଣ କାମ କରୁଥାନ୍ତି ଟ୍ରାଭେଲ୍ ଆଣ୍ଡ ଟୁର୍ ଇଣ୍ଡଷ୍ଟ୍ରିରେ, ତ ଆପଣଙ୍କୁ ମାର୍ଟିନିକ୍ରେ ଜବ୍ ମିଳିପାରିବ। ହୋଟେଲ ଇଣ୍ଡଷ୍ଟ୍ରିରେ କୁକ୍ସ ଆଣ୍ଡ ଆପଣଙ୍କର ବାରମେନ୍, ୱେଟର୍ସ, ୱେଟ୍ରେସ୍ ଆଣ୍ଡ ଯେତେ restaurants, cafe, hotels, night clubs ବଗେରାରେ ଯେତେ ସାରେ ଜବ୍ସ ଆଭେଲେବୁଲ୍ ଥାଏ, ଜବ୍ସ କ୍ୟାଟେଗୋରୀ, ତ ମାର୍ଟିନିକ୍ରେ ଆପଣଙ୍କୁ ଜବ୍ ମିଳିପାରିବ। କିନ୍ତୁ ଗୋଟେ ହେଲା ମାର୍ଟିନିକ୍ରେ ଜବ୍ କରିବା ପାଇଁ ହେଲେ ତାଙ୍କର ଦୁଇଟା କ୍ରାଇଟେରିଆ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଗୋଟେ ହେଲା ଫ୍ରେଞ୍ଚ ଆଣ୍ଡ ଇଂଲିଶ। ଫ୍ରେଞ୍ଚ ତାଙ୍କର first language, second language English। ଯଦି ଆପଣଙ୍କୁ ଫ୍ରେଞ୍ଚ ଲାଙ୍ଗୁଏଜ୍ ଆସୁଛି, ଇଂଲିଶ ଲାଙ୍ଗୁଏଜ୍ ଭଲ ଭାବରେ ଆସୁଛି, ତ ଆପଣଙ୍କୁ ମାର୍ଟିନିକ୍ରେ ଇଜିଲି ଜବ୍ ମିଳିପାରିବ। ଥାର୍ଡ଼ ଇଣ୍ଡଷ୍ଟ୍ରି ହେଲା ଟିଚିଂ ଇଣ୍ଡଷ୍ଟ୍ରି, ୟାନି ମାର୍ଟିନିକ୍ର ଏଜୁକେସନ୍ ଲାଇନ୍ରେ, ମାର୍ଟିନିକ୍ର ସ୍କୁଲରେ, କଲେଜେସ୍ ଆଣ୍ଡ ୟୁନିଭର୍ସିଟିରେ ତାଙ୍କୁ ବହୁତ ସାରା ପ୍ରଫେସର୍ସ ଆଣ୍ଡ ଟିଚର୍ସ ଦରକାର ହୁଏ, ଯେଉଁମାନେ ଇଂଲିଶ ପଢ଼ାନ୍ତି और ଅନ୍ୟ ସବଜେକ୍ଟସ୍ ପଢ଼ାନ୍ତି ଆଣ୍ଡ ଯେଉଁମାନଙ୍କୁ ଇଂଲିଶ ଆସୁଥାଏ ଆଣ୍ଡ ଫ୍ରେଞ୍ଚ ବି ଆସୁଥାଏ। ଯଦି ଆପଣ ଥାନ୍ତି ଫ୍ରେଞ୍ଚ, ସରି, ଇଂଲିଶ ପଢ଼ାଉଥାନ୍ତି, ଇଂଲିଶ ଟିଚର ଥାନ୍ତି, ଇଂଲିଶ ପ୍ରଫେସର ଥାନ୍ତି କିମ୍ବା ଏନି ସବଜେକ୍ଟ ଆପଣ ପଢ଼ାଉଥାନ୍ତି, but you speak in good English and ଆପଣଙ୍କ ଇଂଲିଶ ଆକ୍ସେଣ୍ଟ ଭଲ ଥାଏ, like UK and Canada and ଆମେରିକାର ଇଂଲିଶ ଆକ୍ସେଣ୍ଟ ଭଳିଆ ଥାଏ, ତ ଆପଣଙ୍କୁ ମାର୍ଟିନିକ୍ରେ ଭଲ ଜବ୍ ମିଳିପାରିବ as a professor, as a teacher, ଠିକ୍ ଅଛି। ତାପରେ ହେଲା ଏକ୍ସପୋର୍ଟ ଇମ୍ପୋର୍ଟ ଇଣ୍ଡଷ୍ଟ୍ରିରେ ଯଦି ଆପଣ ଟ୍ରେଡ଼ରେ କାମ କରିଥାନ୍ତି, ଏକ୍ସପୋର୍ଟର, ଇମ୍ପୋର୍ଟର, ଏକ୍ସପୋର୍ଟ ଇମ୍ପୋର୍ଟ ଇଣ୍ଡଷ୍ଟ୍ରିରେ ଆପଣ ମାର୍କେଟିଂରେ କିମ୍ବା ଡକୁମେଣ୍ଟେସନରେ କାମ କରିଥାନ୍ତି ଇନ୍ ଏକ୍ସପୋର୍ଟ ଇମ୍ପୋର୍ଟ ଇଣ୍ଡଷ୍ଟ୍ରିରେ, ତ ଆପଣ ମାର୍ଟିନିକ୍ ଆପଣ ଜବ୍ ମିଳିପାରିବ। କାରଣ ମାର୍ଟିନିକ୍ ଯେ କଣ୍ଟ୍ରି ଅଛି, ବହୁତ ସାରା ଏକ୍ସପୋର୍ଟ କରେ, ଇମ୍ପୋର୍ଟ କରେ, ସେଥିପାଇଁ ତାଙ୍କୁ ପ୍ରଫେସନାଲ୍ସ ଦରକାର ହୁଏ ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ଇଣ୍ଡଷ୍ଟ୍ରିରେ କାମ କରିଥାନ୍ତି। ତ ଏକ୍ସପୋର୍ଟ ଇମ୍ପୋର୍ଟ ଇଣ୍ଡଷ୍ଟ୍ରିରେ ଯଦି ଆପଣ କାମ କରିଥାନ୍ତି, ଆପଣଙ୍କୁ ମାର୍ଟିନିକ୍ରେ ଜବ୍ କରିବା ପାଇଁ ଚାହୁଁଥାନ୍ତି, ତ ମାର୍ଟିନିକ୍ରେ ଆପଣ ଜବ୍ ମିଳିପାରିବ। ସେଥିପାଇଁ ଆପଣଙ୍କୁ ମାର୍ଟିନିକ୍ରେ ଜବ୍ କରିବା ପାଇଁ ହେଲେ ଇଂଲିଶ ଟିକେ ଶିଖନ୍ତୁ ଆଉ ଫ୍ରେଞ୍ଚ ଲାଙ୍ଗୁଏଜ୍ ଶିଖନ୍ତୁ। ଆପଣ ୟୁଟ୍ୟୁବରେ ଫ୍ରେଞ୍ଚ ଲାଙ୍ଗୁଏଜ୍ ଶିଖିପାରିବେ ଫ୍ରିରେ ୟା ଇଂଲିଶ ଲାଙ୍ଗୁଏଜ୍ ଫ୍ରିରେ ଶିଖିପାରିବେ। ଦୁଇଟା ଲାଙ୍ଗୁଏଜ୍ ଯଦି ଆପଣ French speaking countries, French speaking ଫ୍ରାନ୍ସର ଓଭରସିଜ୍ ଟେରିଟୋରିଜ୍, ଓଭରସିଜ୍ କଣ୍ଟ୍ରିଜ୍ ବହୁତ ସାରା ଅଛନ୍ତି, ସେଥିରେ ଫ୍ରାନ୍ସର ଓଭରସିଜ୍ ଟେରିଟୋରିଜ୍ ଆପଣ କାମ କରିବା ପାଇଁ ଚାହାନ୍ତି, ଫ୍ରାନ୍ସରେ ଜବ୍ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଫ୍ରେଞ୍ଚ ଲାଙ୍ଗୁଏଜ୍ ବହୁତ ଜରୁରୀ। ତେଣୁ ଫ୍ରେଞ୍ଚ ଶିଖନ୍ତୁ ଆଣ୍ଡ ଇଂଲିଶ ଶିଖନ୍ତୁ ଅନଲାଇନ୍ରେ, ଅଫଲାଇନ୍ରେ କିମ୍ବା ୟୁଟ୍ୟୁବରେ। ଶିଖିଲା ପରେ ଆପଣଙ୍କୁ ମାର୍ଟିନିକ୍ରେ ଇଜିଲି ଜବ୍ ମିଳିପାରିବ। ତ ଏବେ ଆପଣଙ୍କର ଆସିବ କ୍ୱେଶ୍ଚନ୍ ଆସିବ, ମାର୍ଟିନିକ୍ରେ କେମିତି ଜବ୍ ମିଳିବ? ମାର୍ଟିନିକ୍ରେ ଦୁଇ ତରିକାରେ ଜବ୍ ମିଳିପାରିବ। ଗୋଟେ ହେଲା ଅଫଲାଇନ୍ ଆଣ୍ଡ ଅନଲାଇନ୍। ତ ଫାର୍ଷ୍ଟ ଆମେ କଥା କହିବା ଅନଲାଇନ୍ରେ କେମିତି ଜବ୍ ମିଳିବ। ଅନଲାଇନ୍ରେ ମାର୍ଟିନିକ୍ରେ ବହୁତ ସାରା ଜବ୍ ପୋର୍ଟାଲ୍ସ ଅଛି, ଜବ୍ ୱେବସାଇଟ୍ସ ଅଛି, ଯେମିତି ଆମ ଇଣ୍ଡିଆରେ naukri.com ଅଛି କିମ୍ବା ମନଷ୍ଟର ଅଛି, ବହୁତ ସାରା ଜବ୍ ସାଇଟ୍ସ ଅଛି ଇନ୍ ଇଣ୍ଡିଆ। ଆଣ୍ଡ ଯଦି ଆପଣ ଇଣ୍ଡିଆରେ ଜବ୍ ଖୋଜୁଛନ୍ତି, ତ ଆପଣ naukri.comରେ ଆପ୍ଲାଏ କରିବେ କିମ୍ବା ଆପଣ ମନଷ୍ଟରରେ ଆପ୍ଲାଏ କରିବେ, ଇଣ୍ଡିଡ଼୍ରେ ଆପ୍ଲାଏ କରୁଛନ୍ତି। ସେଭଳିଆ ମାର୍ଟିନିକ୍ରେ ବହୁତ ସାରା ତାଙ୍କ ଜବ୍ ସାଇଟ୍ସ ଅଛି ଫ୍ରାନ୍ସ ଆଣ୍ଡ ମାର୍ଟିନିକ୍ରେ। ତ ଆପଣଙ୍କୁ ମାର୍ଟିନିକ୍ରେ ଜବ୍ ସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ମୁଁ ମାର୍ଟିନିକ୍ରେ ଯେତେ ସାରେ ଇମ୍ପୋର୍ଟାଣ୍ଟ ଜବ୍ ସାଇଟ୍ସ ଅଛି ମାର୍ଟିନିକ୍ରେ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ଆପଣଙ୍କର ନୋଟପ୍ୟାଡ଼୍ରେ ଆଗେ ଲିଷ୍ଟ କରିନିଅନ୍ତୁ। ମୁଁ ଆପଣଙ୍କୁ 2 ମିନିଟ୍ ପରେ ଆସିକି ପୁଣି କହୁଛି, ବୁଝାଉଛି।
ସୋ ଡିଟେଲ୍ସରେ ଆପଣଙ୍କୁ କହିଦେଲି ମାର୍ଟିନିକ୍ର list of job portals, list of job sites। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କ ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିଦିଅନ୍ତୁ। ଫିର୍ କ'ଣ କରନ୍ତୁ? ଆପଣ CV ବନାନ୍ତୁ, CV biodata ready କରନ୍ତୁ। ବାୟୋଡାଟା ରେଡ଼ି କଲା ପରେ ମାର୍ଟିନିକ୍ରେ ଯେତେ ସାରା ୱେବସାଇଟ୍ କହିଦେଲି, ଜବ୍ ସାଇଟ୍ କହିଦେଲି, ସେଥିରେ ରେଜିଷ୍ଟର କରନ୍ତୁ as a job seeker, as a candidate। Register କଲା ପରେ ଆପଣ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ ଇନ୍ ମାର୍ଟିନିକ୍। ଠିକ୍ ଅଛି? ଯଦି ଆପଣଙ୍କୁ ଇଂଲିଶ ସ୍ପିକିଂ ଜବ୍ ଆପ୍ଲାଏ କରୁଥାନ୍ତି, you don't speak French and you speak only English, ଯଦି ଆପଣଙ୍କୁ ଫ୍ରେଞ୍ଚ ଆସୁନାହିଁ, ଆପଣ ଇଂଲିଶ କହୁଛନ୍ତି, ତାହେଲେ ଆପଣଙ୍କ Indeed.com and ଆପଣଙ୍କର Indeed.com and LinkedIn.com, ଏ ଦୁଇଟା ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ ଇଂଲିଶ ସ୍ପିକିଂ ଜବ୍ସ। ଯଦି ଆପଣଙ୍କୁ ଫ୍ରେଞ୍ଚ ଆସୁଥାଏ, ଇଂଲିଶ ଆସୁଥାଏ, ତ ଆପଣଙ୍କୁ ଅନ୍ୟ ୱେବସାଇଟ୍ କହିଦେଲି, ସେ ୱେବସାଇଟ୍ରେ ଜବ୍ ଖୋଜିକି ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଲେକିନ୍ ଆପଣ ଟ୍ରାଏ କରନ୍ତୁ, 90% jobs in Martinique, 90% jobs in Martinique are they are looking for French and English speaker। ଯଦି ଆପଣ ମାର୍ଟିନିକ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଫ୍ରେଞ୍ଚ ଶିଖନ୍ତୁ, ଇଂଲିଶ ଶିଖନ୍ତୁ, କାରଣ ଆଗକୁ ଆପଣ ଆପ୍ଲାଏ କରିବେ, ଯଦି ଆପଣଙ୍କୁ ଜବ୍ ମିଳିବନି, ଆପଣ ମୋତେ ଦୋଷ ଦେବେ, ଆପଣ ମୋତେ କହିବେ କି ସାର୍, ଜବ୍ ମିଳିଲାନି। But I am telling you, ଯଦି ମାର୍ଟିନିକ୍ରେ ଜବ୍ କରିବା ପାଇଁ ଚାହାନ୍ତି, you have to speak French and English। ଆପଣ ଫ୍ରେଞ୍ଚ ଶିଖନ୍ତୁ, ଇଂଲିଶ ଶିଖନ୍ତୁ, ଆପଣ ମାର୍ଟିନିକ୍ରେ କିମ୍ବା any country in the world ଯେଉଁଠି ଫ୍ରେଞ୍ଚ ସ୍ପିକିଂ କଣ୍ଟ୍ରିଜ୍, ସେଠି ଆପଣଙ୍କୁ ଜବ୍ ମିଳିଯିବ। ତ ଆପଣ ଫ୍ରେଞ୍ଚ ଆଣ୍ଡ ଇଂଲିଶ ଶିଖିବା ବହୁତ ଜରୁରୀ। ଆଉ ଅନଲାଇନ୍ରେ ଯେତିକି ସାରା ୱେବସାଇଟ୍ କହିଦେଲି, ଜବ୍ ସାଇଟ୍ସ କହିଦେଲି, ସେଥିରେ ଆପଣ ରେଜିଷ୍ଟର କରନ୍ତୁ, ଆପଣଙ୍କ ସିଭିକୁ ରେଜିଷ୍ଟର କରନ୍ତୁ as a job seeker, as a candidate କରିକି ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ CV match ହେଇଯାଏ, ଆପଣଙ୍କର CV match ହେଇଯାଏ, ଏକ୍ସପିରିଏନ୍ସ ମ୍ୟାଚ୍ ହେଇଯାଏ, ତ ମାର୍ଟିନିକ୍ର ଯେ ଏମ୍ପ୍ଲୟର, ମାର୍ଟିନିକ୍ର ଏମ୍ପ୍ଲୟର ଆପଣଙ୍କୁ କଣ୍ଟାକ୍ଟ କରିବ by WhatsApp, by email apply ଆପଣଙ୍କୁ କଣ୍ଟାକ୍ଟ କରିବ। କଣ୍ଟାକ୍ଟ କଲା ପରେ ସେ ଆପଣଙ୍କୁ କହିବ କି ଆପଣଙ୍କ CV match ହେଇଯାଇଛି, you are short listed। ଫିର୍ ଆପଣଙ୍କୁ ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କୁ ସେମାନେ ୱାନ୍ ଡେ, ଗୋଟେ ଦିନ ଦେବେ, ଯେଉଁଦିନ ସେ ଆପଣଙ୍କୁ ଅନଲାଇନ୍ରେ ଇଣ୍ଟରଭ୍ୟୁ କରିବେ। ସେଥିପାଇଁ ଅଲୱେଜ୍ ଆପଣଙ୍କର ମୋବାଇଲରେ, ଆପଣଙ୍କ ସ୍ମାର୍ଟଫୋନ୍ରେ, ମୋବାଇଲରେ ତିନିଟା ଆପ୍ ଅଛି। ଗୋଟେ ହେଲା ଜୁମ୍, ଗୋଟେ ହେଲା ସ୍କାଇପ୍, ଆଉ ଗୋଟେ ହେଲା MS team. ଏ ତିନିଟା ଆପ୍କୁ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ଯାଇକରି ଏ ତିନିଟା ଆପ୍କୁ ଅଲୱେଜ୍ ଷ୍ଟୋର୍ କରି ରଖନ୍ତୁ, ଡାଉନଲୋଡ଼୍ କରି ରଖନ୍ତୁ ଆପଣଙ୍କ ମୋବାଇଲରେ। ରଖିଲା ପରେ କ'ଣ ହେବ? ଏ ତିନିଟା ମୋବାଇଲରେ, ତିନିଟା ଆପ୍ରେ ଅଲୱେଜ୍ ଫରେନ୍ ରିକ୍ରୁଟର ଆପଣଙ୍କୁ ଇଣ୍ଟରଭ୍ୟୁ କରିବ। ଆଇଦାର ସେ ଆପଣ ପଚାରନ୍ତୁ ତାଙ୍କୁ କି ସାର୍, କେଉଁ ଆପ୍ରେ ଆପଣ ଇଣ୍ଟରଭ୍ୟୁ କରିବେ? ସେ କହିବେ ସ୍କାଇପ୍ରେ କରିବା କିମ୍ବା ଜୁମ୍ରେ କିମ୍ବା MS ଟିମ୍ରେ କରିବେ। ସେ ଆପଣଙ୍କୁ କହିଦେବେ। କହିଦେଲା ପରେ ଆପଣ କ'ଣ କରିବେ? ସେଇ ଆପ୍ରେ ଆପଣ ଅନଲାଇନ୍ରେ ରୁହନ୍ତୁ। ପାର୍ଟିକୁଲାର ଡେରେ ଏମ୍ପ୍ଲୟର ଫ୍ରମ୍ ମାର୍ଟିନିକ୍ ଆପଣଙ୍କୁ ଇଣ୍ଟରଭ୍ୟୁ କରିବ। Interview 10, 20, 10, 20 minutes, 30 minutes interview କରିବ। ଇଣ୍ଟରଭ୍ୟୁ କଲା ପରେ ଯଦି ଆପଣ ପାସ୍ ହେଇଯାଆନ୍ତି, if you are qualified for the post, ଆପଣଙ୍କୁ ସେମାନେ କହିଦେବେ, ୱିଦିନ୍ 10 ଡେଜ୍ କହିଦେବେ। କହିଦେଲା ପରେ ଅଫର୍ ଲେଟର୍ ପଠାଇବେ, କଣ୍ଟ୍ରାକ୍ଟ ପେପର୍ ପଠାଇବେ। ଆପଣ ଅଫର୍ ଲେଟର୍, କଣ୍ଟ୍ରାକ୍ଟ ପେପର୍କୁ ସାଇନ୍ କରନ୍ତୁ, ଆପଣ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ସାଇନ୍ କରନ୍ତୁ, ତାକୁ ପଠାଇ ଦିଅନ୍ତୁ, ଦୁଇବାର ପଠାଇ ଦିଅନ୍ତୁ। ପଠାଇଦେଲା ପରେ କ'ଣ କରିବେ? ସେମାନେ ଆପଣଙ୍କୁ ପଚାରିବେ କି ଆପଣଙ୍କ ସପୋର୍ଟିଂ ଡକୁମେଣ୍ଟ ପଠାନ୍ତୁ for the visa। Supporting document ହେଲା all of your educational and educational certificates, mark sheets and experience certificate। ଯେତେ ସାରା ଆପଣଙ୍କ ଏଜୁକେସନ୍ ଅଛି, educational certificates, marksheet and experience certificate copies ଆପଣ ରେଡ଼ି କରନ୍ତୁ। କପିଜ୍ ରେଡ଼ି କରି ପଠାନ୍ତୁ ଆଣ୍ଡ ପାସପୋର୍ଟ କପିଜ୍ର ଫାର୍ଷ୍ଟ ପେଜ୍, ଲାଷ୍ଟ ପେଜ୍ ପଠାନ୍ତୁ ଆଣ୍ଡ ଆପଣଙ୍କର ଆଧାର କାର୍ଡ଼, ପାସପୋର୍ଟ ପେଜେସ୍ ଏସବୁ ପଠାନ୍ତୁ। ରେଡ଼ି କରି ପଠାନ୍ତୁ ବାଇ ଇମେଲ୍। ପଠାଇଲା ପରେ ମାର୍ଟିନିକ୍ର ଏମ୍ପ୍ଲୟର ଆପଣଙ୍କ ପାଇଁ ଜବ୍ ଆପ୍ଲାଏ କରିବ, ସରି, ଆପଣଙ୍କ ପାଇଁ ଭିସା ଆପ୍ଲାଏ କରିବ in their immigration। Visa normally 1-1.5 ମହିନା ଲାଗେ। ଲାଗିଲା ପରେ ସେମାନେ ଆପଣଙ୍କୁ ଭିସା ଡକୁମେଣ୍ଟ ପଠାଇଦେବେ। ପୁଣି ଆପଣ ମାର୍ଟିନିକ୍ର ଯେଉଁ ଏମ୍ବାସି ଅଛି ଡେଲିରେ, ମାର୍ଟିନିକ୍ର ଅଛି ଏମ୍ବାସି ଡେଲିରେ, ତାଙ୍କର କନସୁଲେଟ୍ ଅଛି କୋଲକାତାରେ ଆଣ୍ଡ ମୁମ୍ବାଇ ଆଣ୍ଡ ବାଙ୍ଗାଲୋରରେ। ତ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଆ ପାଇଁ, ଓଡ଼ିଶାଙ୍କ ଲୋକଙ୍କ ପାଇଁ ଆପଣ ମାର୍ଟିନିକ୍ କନସୁଲେଟ୍ ଜେନେରାଲ ଇନ୍ କୋଲକାତା, କୋଲକାତାରେ ଆପଣ ଆପ୍ଲାଏ କରିପାରିବେ ୱାର୍କ ପରମିଟ୍, ୱାର୍କ ଭିସା। ତ ଯେତେ ସାରା ଡକୁମେଣ୍ଟସ୍ ରେଡ଼ି ହେଲା ପରେ, ୱାର୍କ ଭିସାର ଡକୁମେଣ୍ଟସ୍ ରେଡ଼ି ହେଲା ପରେ ମାର୍ଟିନିକ୍ର ଏମ୍ପ୍ଲୟର ବାଇ କୁରିୟର ୟା ବାଇ ଇମେଲ୍ ଆପଣଙ୍କୁ ପଠାଇଦେବ। ପୁଣି ପୁରୀ ଡକୁମେଣ୍ଟସକୁ ଆପଣ ରେଡ଼ି କରନ୍ତୁ, ଆପଣଙ୍କର ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ରେଡ଼ି କରନ୍ତୁ, original passport photos, original all the documents, all the certificates ବଗେରା ରେଡ଼ି କରିକି ଆପଣ ଡାଇରେକ୍ଟ ଯାଆନ୍ତୁ ମାର୍ଟିନିକ୍ କନସୁଲେଟ୍ ଇନ୍ କୋଲକାତା। ଗୁଗଲରେ ସର୍ଚ୍ଚ କରିକି ତା ଆଡ୍ରେସ୍ ପାଇପାରିବେ। ଆପ୍ଲାଏ କରିବେ ୱାର୍କ ପରମିଟ୍। ଠିକ୍ ଅଛି? ଆପ୍ଲାଏ କଲା ପରେ ମାର୍ଟିନିକ୍ ଏମ୍ବାସି, ମାର୍ଟିନିକ୍ କନସୁଲେଟ୍ ଇନ୍ କୋଲକାତାରେ ଭିଜା ଅଫିସର ଆପଣଙ୍କୁ ଇଣ୍ଟରଭ୍ୟୁ କରିବ, ଆପଣଙ୍କର ଡକୁମେଣ୍ଟସ୍, ଅରିଜିନାଲ୍ ଡକୁମେଣ୍ଟସ୍ ସବୁ ଚେକ୍ କରିବ, ସାର୍ଟିଫିକେଟ୍ ଅରିଜିନାଲ୍ ବଗେରା ଆପଣଙ୍କୁ ରିଟର୍ନ କରିଦେବ। Original passport and all the documents from Martinique ସେ ନେଇ ନେବ, ରଖିନେବ। ପୁଣି you pay them for the your visa cost। Visa cost pay କରନ୍ତୁ। ପେ କଲା ପରେ ୱିଦିନ୍ 10-15 ଡେଜ୍ ସେମାନେ ଚେକ୍ କରିବେ। କମ୍ପାନୀ ଇନ୍ ମାର୍ଟିନିକ୍ ଭଲ କମ୍ପାନୀ, ଖରାପ କମ୍ପାନୀ, ବ୍ଲାକ୍ ଲିଷ୍ଟ ଅଛି କି ନାହିଁ, ସବୁ ଚେକ୍ କଲା ପରେ ଭିଜା ସେମାନେ ଆପଣଙ୍କ ପାସପୋର୍ଟରେ ଷ୍ଟିକର ଭିଜା ମାରିବେ ୟା ପେପର ଭିଜା ଦେବେ। ପୁଣି ଆପଣ ମାର୍ଟିନିକ୍ ଟ୍ରାଭେଲ୍ କରିକି ମାର୍ଟିନିକ୍ରେ ଜବ୍ କରିପାରିବେ। ଇଏ ଗୋଟେ ତରିକା। ଆଉ ସେକେଣ୍ଡ ତରିକା ହେଲା ଆପଣଙ୍କର ମାର୍ଟିନିକ୍ର ଏମ୍ପ୍ଲୟର ଆପଣଙ୍କୁ ଇନଭାଇଟେସନ୍ ପଠାଇବ। ଇନଭାଇଟେସନ୍ ୟାନି ଆପଣଙ୍କୁ ଇନଭାଇଟେସନ୍ ପଠାଇବ ଟୁରିଷ୍ଟ ଭିଜା ପାଇଁ। ତ ଟୁରିଷ୍ଟ ଭିଜା ୟାନି ସେ ଆପଣଙ୍କୁ ଡାକିବେ, ଆପଣ ଜଲ୍ଦି ଆସନ୍ତୁ, ଟୁରିଷ୍ଟ ଭିଜାରେ ଆମେ ଭିଜା ଚେଞ୍ଜ କରିଦେବୁ। ତ ଟୁରିଷ୍ଟ ଭିଜା ଯଦି ପଠାଇବେ, ଆପଣ ମାର୍ଟିନିକ୍ କନସୁଲେଟ୍ରେ ଟୁରିଷ୍ଟ ଭିଜା ଆପ୍ଲାଏ କରିବେ। ତ ଟୁରିଷ୍ଟ ଭିଜା ଆପ୍ଲାଏ କଲା ପରେ ଆପଣଙ୍କୁ ମାର୍ଟିନିକ୍ ଏମ୍ପ୍ଲୟର ଟିକେଟ୍ ପଠାଇବେ, ହୋଟେଲ ବୁକିଂ ଦେଖାଇବେ, ଇନଭାଇଟେସନ୍ ପଠାଇବେ। ତ ଟୁରିଷ୍ଟ ଭିଜା ଆପ୍ଲିକେସନ୍ ଦେବେ ମାର୍ଟିନିକ୍ କନସୁଲେଟ୍ରେ। ଟୁରିଷ୍ଟ ଭିଜା ମିଳିଲା ପରେ ଆପଣ ଟ୍ରାଭେଲ୍ କରିବେ to Martinique as a tourist। ସେଠି ପହଞ୍ଚିଲା ପରେ ସେ ଆପଣଙ୍କ ପାଇଁ ଆପଣଙ୍କ ମେଡ଼ିକାଲ ଟେଷ୍ଟ ହେବ, ପୁଣି ଆପଣ ଜବ୍ ଷ୍ଟାର୍ଟ କରିଦେବେ। ପୁଣି ୱିଦିନ୍ ଏ ମନ୍ଥ ମାର୍ଟିନିକ୍ରେ ଆପଣଙ୍କ ଟୁରିଷ୍ଟ ଭିଜାକୁ ସେମାନେ ଏମ୍ପ୍ଲୟମେଣ୍ଟ ଭିଜା ଆଣ୍ଡ ୱାର୍କ ପରମିଟ୍ରେ ଚେଞ୍ଜ କରିଦେବେ। ଏ ଦୁଇଟା ତରିକା ହେଲା ଆପଣଙ୍କୁ କହିଦେଲି। ତ ଆପଣଙ୍କୁ ହମେଶା ମାର୍ଟିନିକ୍ର ଏମ୍ପ୍ଲୟରକୁ ପଚାରିବି କି କେଉଁ ଭିଜାରେ ସାର୍ ମୁଁ ଟ୍ରାଭେଲ୍ କରିବି, ଟୁରିଷ୍ଟ ଭିଜା ୟା ଏମ୍ପ୍ଲୟମେଣ୍ଟ ଭିଜା। ତ ଅଲୱେଜ୍ ଟ୍ରାଏ କରନ୍ତୁ ଏମ୍ପ୍ଲୟମେଣ୍ଟ ଭିଜା ୟାନି ୱାର୍କ ପରମିଟ୍ ଟ୍ରାଭେଲ୍ କରିବା ପାଇଁ, ସେଥିରେ ଆପଣ ସେଫ୍ ରହିବେ, ଠିକ୍ ଅଛି। କାରଣ ଯଦି ଟୁରିଷ୍ଟ ଭିଜାରେ ଆପଣ ଟ୍ରାଭେଲ୍ କରିବେ, କାଲି ଏମ୍ପ୍ଲୟର ଆପଣଙ୍କୁ ଭିଜା ଦେଲାନି, ଆପଣ ରିଟର୍ନ ଆସିବାକୁ ପଡ଼ିବ। ସେଥିପାଇଁ always try to travel on employment visa or work permit, ଠିକ୍ ଅଛି। और ସେକେଣ୍ଡ ହେଲା ଆପଣଙ୍କୁ ଡିଟେଲ୍ସ କହିଦେଲି କେମିତି ଆପଣଙ୍କୁ ମାର୍ଟିନିକ୍ରେ ଜବ୍ ମିଳିବ। ଆଉ ଆପଣଙ୍କୁ ଯଦି ଅଫଲାଇନ୍ ୟାନି ଆପଣଙ୍କ ପାଖରେ ପଇସା ଅଛି, ଆପଣ ମାର୍ଟିନିକ୍ରେ ଜବ୍ ଖୋଜୁଛନ୍ତି, ତ ଆପଣ ମାର୍ଟିନିକ୍ର ଭିଜା, ଟୁରିଷ୍ଟ ଭିଜା ନିଜେ ଯାଇକି ଆପ୍ଲାଏ କରିପାରିବେ Martinique embassy in, sorry, Martinique consulate in Kolkata। ସେଠି ଆପ୍ଲାଏ କରନ୍ତୁ, ଆପଣଙ୍କୁ ୱାନ୍ ମନ୍ଥରୁ 3 ମନ୍ଥସ୍ ପର୍ଯ୍ୟନ୍ତ ଭିଜା ମିଳିପାରିବ। ଦେନ୍ ହୋଟେଲ ବୁକିଂ ରଖନ୍ତୁ ଆଣ୍ଡ ରିଟର୍ନ ଟିକେଟ୍ ରଖନ୍ତୁ। ଆପଣଙ୍କ ପାଖରେ 2000 କ୍ୟାସ୍ ରଖନ୍ତୁ। ଆଣ୍ଡ ଏୟାର ଫ୍ରାନ୍ସ ଯାଉଛି, ଏୟାର ଫ୍ରାନ୍ସ ଇଣ୍ଡିଆରୁ ମୁମ୍ବାଇ, ଦିଲ୍ଲୀ ଆଣ୍ଡ ବାଙ୍ଗାଲୋରରୁ ଏୟାର ଫ୍ରାନ୍ସ ଫ୍ଲାଏ କରୁଛି। ଏୟାର ଫ୍ରାନ୍ସ ଫ୍ରାନ୍ସର ଏୟାରଲାଇନ୍ସ। ଏୟାର ଫ୍ରାନ୍ସରୁ ଆପଣ ଯିବେ India to Paris, Paris to Martinique Fort de France ତାଙ୍କ ରାଜଧାନୀ। ସେଠି ପହଞ୍ଚିବେ ଟୁରିଷ୍ଟ ଭିଜାରେ ଯାଇକି ସେଠି ଆପଣ ହଷ୍ଟେଲ କିମ୍ବା ସେଠିକାର ହୋଟେଲରେ ରହିକି ଆପଣ ଜବ୍ ଟ୍ରାଏ କରିପାରିବେ, ଜବ୍ ଆପ୍ଲାଏ କରିପାରିବେ। ଜବ୍ ଯଦି ମିଳିଗଲା, ଏମ୍ପ୍ଲୟର ଆପଣଙ୍କ ଭିଜାକୁ, ଟୁରିଷ୍ଟ ଭିଜାକୁ ୱାର୍କ ପରମିଟ୍ରେ ଚେଞ୍ଜ କରିପାରିବ। କିନ୍ତୁ ଏ ଯେଉଁ ଟୁରିଷ୍ଟ ଭିଜାରେ ଆପଣ ଯାଇ ଜବ୍ ସର୍ଚ୍ଚ କରିବେ, ଇଏ କାହା ପାଇଁ? ଯଦି ଆପଣଙ୍କୁ ଫ୍ରେଞ୍ଚ ଲାଙ୍ଗୁଏଜ୍ ଆସୁଥାଏ, ଆପଣଙ୍କ ପାଖରେ ଭଲ ଏଜୁକେସନ୍ ଥାଏ, ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ ଆସୁଥାଏ, ତେଣୁ ଆପଣ ଯାଆନ୍ତୁ, ନିଜେ ଯାଇକି ଟ୍ରାଏ କରନ୍ତୁ ଜବ୍ କରିବା ପାଇଁ। କିନ୍ତୁ ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ଆପଣଙ୍କୁ ଆଡ଼ଭାଇସ୍ ଦେବି, ଆପଣ ଅନଲାଇନ୍ରେ ଟ୍ରାଏ କରନ୍ତୁ। ଅନଲାଇନ୍ରେ ଯଦି ଜବ୍ ମିଳିଯାଏ, ଆପଣ ମାର୍ଟିନିକ୍ ଏମ୍ପ୍ଲୟର ଆପଣଙ୍କୁ ଭିଜା ଦେବ, ୱାର୍କ ପରମିଟ୍ ଦେବ, ତ ଡାଇରେକ୍ଟ ଆପଣ ୱାର୍କ ପରମିଟ୍ରେ ଯାଇକି ଜବ୍ ଟ୍ରାଏ କରନ୍ତୁ। ଯଦି ଆପଣ ୱାର୍କ ପରମିଟ୍ ମିଳିଗଲା, ତ ଆପଣ ଜବ୍ରେ ଯାଇକି ଜବ୍ କରିପାରିବେ। ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣ ଏକ୍ସପେରିମେଣ୍ଟ ନେବା ପାଇଁ ଚାହାନ୍ତି, ଟ୍ରାଭେଲ୍ କରିବା ପାଇଁ ଚାହାନ୍ତି, ଆପଣ ମାର୍ଟିନିକ୍ ନିଜେ ଯାଇକି ଜବ୍ ପାଇଁ ଟ୍ରାଏ କରନ୍ତୁ। ଯଦି ଜବ୍ ମିଳିଗଲା, ଆପଣ ଭଲ, ଆପଣ ସେଠି ଯାଇକି ଜବ୍ କରିପାରିବେ। ଯଦି ଜବ୍ ନ ମିଳିଲା, ଆପଣ ରିଟର୍ନ ଆସିପାରିବେ ଓ ଆପଣଙ୍କୁ କିଛି ଏକ୍ସପିରିଏନ୍ସ ମିଳିଯିବ। ତ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ସାରା କଣ୍ଟ୍ରିର, ଡିଫରେଣ୍ଟ କଣ୍ଟ୍ରିର ଉପରେ ଭିଡ଼ିଓଜ୍ ବନେଇବି ଆଉ ଆପଣଙ୍କୁ କହିବି ଅଲଗା ଅଲଗା କଣ୍ଟ୍ରିରେ ଆପଣ କେମିତି ଯାଇକି ଜବ୍ କରିପାରିବେ, ଜବ୍ ଖୋଜିପାରିବେ, ଅଲଗା ଅଲଗା କଣ୍ଟ୍ରି ଇନ୍ the world କେମିତି ଆପଣଙ୍କୁ ଜବ୍ ମିଳିପାରିବ। ତ ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ଆପଣ ଅନଲାଇନ୍ରେ ଜବ୍ ଆପ୍ଲାଏ କରନ୍ତୁ ମାର୍ଟିନିକ୍ ଜବ୍ ପାଇଁ। ଅନଲାଇନ୍ରେ ଯେତେ ସାରା ୱେବସାଇଟ୍ କହିଦେଲି। ଆଉ ଆପଣଙ୍କୁ ଆଡ଼ଭାଇସ୍ ଦେବି, ଆପଣ ଫ୍ରେଞ୍ଚ ଶିଖନ୍ତୁ, ଇଂଲିଶ ଶିଖନ୍ତୁ, ତ ଆପଣଙ୍କୁ ଇଜିଲି ଫ୍ରେଞ୍ଚ ସ୍ପିକିଂ କଣ୍ଟ୍ରିରେ ଆପଣଙ୍କୁ ଜବ୍ ମିଳିପାରିବ, ନୌକରି ମିଳିପାରିବ। ତ ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓସ୍, ମୋଟିଭେସନାଲ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ବନେଇବି। ତ ଆପଣଙ୍କୁ ଇଏ ବହୁତ କାମ ଦେବ, ବହୁତ ଲାଭ ଦେବ आने वाले ଦିନରେ। ତ तब तक ପାଇଁ ମୁଁ ବିଦାୟ ନେଉଛି। आने वाले ଭିଡ଼ିଓରେ ମୁଁ ମିଳିବି। Thank you, ଧନ୍ୟବାଦ, ଜୟ ହିନ୍ଦ।